ନମସ୍କାର ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ ନିଶ୍ଚୟ। ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ଆମେ କୁଆଡ଼େ ଯାଉଛୁ ଆଜି ବୁଲିବାକୁ। ଆପଣମାନଙ୍କୁ ଭିଡ଼ିଓରେ ସବୁ କିଛି ଦେଖେଇବି, ଆମେ ସବୁ କ'ଣ କ'ଣ କଲୁ, କେଉଁଠିକି ଗଲୁ। ମୁଁ ଯାଇଛି, ମୋ ମା ଆଉ ମୋ ଝିଅ, ଆମେ ତିନି ଜଣ ଯାଇଛୁ। ଆଜି ଦେଖେଇବି ମୁଁ କ'ଣ କ'ଣ ଆମେ ସବୁ କରୁଛୁ। ଏଇ ଦେଖନ୍ତୁ, ମା କିଚକେଶ୍ବରୀ ମନ୍ଦିରକୁ ଆଜି ଆମେ ଯାଇଛୁ, ଯେଉଁଟାକି ଆମ ବହଳଦାରେ ଅବସ୍ଥିତ, ରାଇରଙ୍ଗପୁର ଠାରୁ 15 କିଲୋମିଟର ଦୂରରେ ଅଛି। ଆମେ ଯାଇଛୁ, ଆମେ ବି ପ୍ରଥମ ଥର ପାଇଁ ଯାଇଛୁ, ଦେଖିନଥିଲୁ କେବେ ବି ଯେ କେଉଁ ପାଖରେ ମନ୍ଦିରଟା ଅଛି ବୋଲି। ଯାଇଛୁ, ଦେଖି ଦେଖିକି ପଚାରିକି ଯାଉଛୁ କେଉଁଠି ଅଛି ମନ୍ଦିର। ଟିକେ ବାଟ ବଣା ହେଇଯାଇଥିଲୁ, ସବୁ ଲେଟ୍ ଲାଗିଲା ଆସିବା ପାଇଁ। ଯାହା ବି ହଉ, ପହଞ୍ଚି ଆସିଲୁ ମନ୍ଦିର ପାଖକୁ। ଏଇ ଦେଖନ୍ତୁ, ଏଇଠି ଅଛି ଭୋଗ ଦୋକାନ। ଆପଣ ଯଦି କେବେ ବି ଆସିବେ, ପାଖରେ ଅଛି ଭୋଗ ଦୋକାନ, ସେଇଠୁ ନିହାତି ଭୋଗ କିଣିବେ। ଆଉ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି, ମା କିଚକେଶ୍ବରୀ ମନ୍ଦିର। ଆଉ ତ ଖିଚିଙ୍ଗରେ ଅଛି ମା କିଚକେଶ୍ବରୀ ମନ୍ଦିର। ଏଇଠି ସେକେଣ୍ଡରେ ବନା ହେଇଥିବ ବୋଧେ, ମୁଁ ତ ଜାଣିନି। ଯାହା ବି ହଉ, ଜୟ ମା କିଚକେଶ୍ବରୀ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ମନ୍ଦିରକୁ। ମନ୍ଦିର ଆମେ ପହଞ୍ଚିଲୁ, 12ଟା ହେଇଯାଇଥିଲା। ଏତେ ବେଳାଟାରେ ପଣ୍ଡିତ ଗୁଡ଼ା କୁଆଡ଼େ ଯାଇଥିଲେ। ଆମେ ପହଞ୍ଚିଲୁ, ଯାଇକି ଘଣ୍ଟି ବଜେଇଲୁ, ଟିଙ୍ଗ ଟଙ୍ଗ। ଦେଖନ୍ତୁ କେମିତି ବାଜିବ, ବହୁତ ସୁନ୍ଦର ଘଣ୍ଟିଟା ଅଛି, ଏତେ ବଡ଼ ଘଣ୍ଟି, ବାପାରେ। ଛୁଆ ତ ଜିତିଗଲା, ମୁଁ ବି ବଜେଇବି ମାମା ବୋଲିକି ତାକୁ ବି ମୋ ମା ଟେକିକି ଉଠେଇଲେ, ବଜେଇଲେ। ସୁନସାନ ହେଇଯାଇଥିଲା, ପୁରା ନିଛାଟିଆ ହେଇଯାଇଥିଲା। ବ୍ରାହ୍ମଣ ଗୁଡ଼ା ଯେତେ ସବୁ ବାହାରକୁ ପଳେଇ ଯାଇଥିଲେ। ଜଣେ ଜଣେ ଆସୁଛନ୍ତି ପୂଜା କରିବା ପାଇଁ। ସକାଳୁ ହେଲେ ବେଶୀ ଭିଡ଼ ଥାନ୍ତେ। ଆମେ ତ 12ଟାରେ ଆସିକି ପହଞ୍ଚିଲୁ, ସେଥିପାଇଁ ଟିକେ ନାହାନ୍ତି। ଆଉ କିସ କରିବା? ହଉ, ଯାହା ବି ହଉ, ଘଣ୍ଟି ତ ବଜେଇଲେ। ଯେତେବେଳେ ପାଖରେ ଥାଇକି ଟଙ୍ଗ କଲା ନା, କାନଟା ଫାଟିଯିବା ଯେମିତି, କାନ ପର୍ଦାଟା ଫାଟିଯିବା ଯେମିତି ଲାଗିଲା। ଏତେ ଜୋର ସେ ଶବ୍ଦ ହେଉଛି ନା, ଏତେ ବଡ଼ ଘଣ୍ଟିଟା ସେ ତା କାନକୁ ଧରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ମନ୍ଦିର ଭିତରକୁ ପଶିବୁ। ସର୍ଟ ଭିଡ଼ିଓଟିଏ ନେଇଛି। ମନ୍ଦିର ଭିତରେ ଭଗବାନ ଅଛନ୍ତି, ସେଥିପାଇଁ ସେଠି ଭିଡ଼ିଓ କରିବା ମନା, ତ ସେଥିପାଇଁ କଲି ନାହିଁ ଭିଡ଼ିଓ। ଯେତିକି ପାରିଛି ଦେଖେଇଛି ଆପଣମାନଙ୍କୁ, ଦେଖିବେ ନିଶ୍ଚୟ। ଜୟ ମା କିଚକେଶ୍ବରୀ କମେଣ୍ଟରେ ଲେଖିବେ ନିହାତି। ତ ସାଙ୍ଗମାନେ, ଏଇଟା ମୋର ହେଲା ଦ୍ୱିତୀୟ କିଚକେଶ୍ବରୀ ମନ୍ଦିର। ପ୍ରଥମଟା ହେଲା ମୁଁ ଦେଖିଛି ଖିଚିଙ୍ଗରେ। ଖିଚିଙ୍ଗକୁ ଗଲେ ନିହାତି ଭାବରେ ଆଉ ଗୋଟେ ଭିଡ଼ିଓ ମୁଁ ସେୟାର କରିବି ଆପଣମାନଙ୍କର। କିଏ କିଏ ମା କିଚକେଶ୍ବରୀ ମନ୍ଦିର ଖିଚିଙ୍ଗକୁ ଯାଇଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ।
ବହଳଦା କିଚକେଶ୍ବରୀ ମନ୍ଦିରକୁ ଆପଣମାନେ ଦେଖନ୍ତୁ ଆଗକୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ।
ତ ସାଙ୍ଗମାନେ, ଚାଲନ୍ତୁ ବୁଲିବା ଟିକେ ମନ୍ଦିର ପ୍ରାଙ୍ଗଣ କେମିତି ଅଛି। ମନ୍ଦିର କେତେ ସୁନ୍ଦର ହେଇଛି, କେତେ ଗୁଡ଼ାଏ ଆଉ ଛୋଟ ଛୋଟ ମନ୍ଦିର ଅଛି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ବୋଧେ ବସିକି ପାଲା କି କୀର୍ତ୍ତନ ହୁଏ, ମୁଁ ତ ଜାଣିନି। ମୋତେ ଲାଗୁଛି ସେମିତି ଷ୍ଟେଜଟା, ପ୍ୟାଣ୍ଡେଲଟା ଅଛି ନା, ଏପଟେ କ'ଣ ରଖିଛନ୍ତି, ସବୁ ସାମଗ୍ରୀ ଗୁଡ଼ା ରଖିଥିବେ। ଆଉ ଏଇଠି ଦେଖନ୍ତୁ ଛୋଟ ମନ୍ଦିର, ସୀତା ମାତାଙ୍କ, ରାମ ଲକ୍ଷ୍ମଣ ସୀତା ଅଛନ୍ତି ଏ ମନ୍ଦିର, ଏଇ ଛୋଟ ମନ୍ଦିର ଛୁଆଟାରେ। ଆଉ ଗୋଟେ ମନ୍ଦିର ଛୁଆରେ ମହାଦେବ ଅଛନ୍ତି। ସେଠି ଗଲୁ, ଦର୍ଶନ କଲୁ, ତାପରେ ଆମେ ଆଗକୁ ଆସୁଛୁ। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଭଲ ଲାଗିଲା, ଟିକେ ମନଟାକୁ ଶାନ୍ତି ଲାଗିଲା। ମନ୍ଦିର ଆସିଥିଲୁ, ସବୁପଟେ ବୁଲି ବୁଲିକି ଯାଉଛୁ। ସାଙ୍ଗମାନେ, ଆପଣମାନେ ବି କହିବେ, ଆପଣମାନେ ଯେବେ ବି ମନ୍ଦିରକୁ ବୁଲିବାକୁ ଯାଇଛନ୍ତି କି ଦର୍ଶନ କରିବାକୁ ଯାଇଛନ୍ତି, ଭଗବାନଙ୍କ ପାଖରେ ଥିଲେ ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚୟ କମେଣ୍ଟରେ କହିବେ। ଆଉ କ'ଣ କହିବି? ଦେଖନ୍ତୁ, ଆମେ ଦେଖି ସାରିବୁ, ତାପରେ ଘରକୁ ଯିବୁ। ଏଇ ଦେଖନ୍ତୁ, ଆମେ ବୁଲୁଛୁ। ସେମିତି ଆମେ ତିନି ଜଣ ବୁଲାବୁଲି କଲୁ। ତାପରେ ଆସିକି ଭୋକ ତ ଲାଗୁଥିଲା, ଭୋକରେ ଯାଇଥିଲୁ ଆମେ। 12ଟା 1 ହେଲାଣି ଆସିକି, କ'ଣ କରିବୁ? ଟିକେ ବୁଲାବୁଲି କଲୁ, ପାଣି ପୁଣା ପିଇଲୁ, ଭୋଗ ଖାଇଲୁ, ତାପରେ ଟିକେ ବୁଲୁଛୁ ଆମେ। ଏଇ ଦେଖନ୍ତୁ କେତେ ସୁନ୍ଦର ଅଛି ବଗିଚା। ଏଇଟା ଯେତେବେଳେ ଫୁଲ ହେଇଯିବ, ବହୁତ ସୁନ୍ଦର ଭିଉଟା ଆସିବ। ଆମେ ତ ସେଇ ସମୟରେ ଯାଇପାରିଲୁ ନାହିଁ। ହଉ ଚାଲ, କ'ଣ କରିବା, ଯେମିତି ଅଛି। ତାପରେ ଆମେ ବାହାରକୁ ପଳେଇ ଆସିଲୁ। ଏଇ ଦେଖନ୍ତୁ କେତେ ସୁନ୍ଦର ସଜେଇ ହେଇଛି, ମାନେ ପୁରା ନୂଆ ଭଳିଆ ଦେଖାଯାଉଛି। ମନ୍ଦିର ପୁରା ଚକମକ କରୁଛି। ଆସିଲା ବେଳେ ରାସ୍ତା
ଛୁଆଟି ବାଘ ସିଂହକୁ ଧରି ଧରିକି ଦେଖୁଛି, କ'ଣ ଆଁ କରିଛନ୍ତି କହୁଛି, ଡର ଲାଗୁଛି କହୁଛି ଏହାକୁ ଦେଖିକି ଯେ। ତାପରେ ଆସିଲା ବେଳକୁ ରାସ୍ତାରେ
ରାଧାକୃଷ୍ଣ ଯେଉଁଠି କେତେ ସୁନ୍ଦର ସଜା ହେଇଛି ଥିବ ମନ୍ଦିର ଭିତରେ। ହଁ, ସେଇଠୁ ଆସିଲୁ ତ ଭୋକ ଲାଗୁଥାଏ ଜୋରେ, ଦହିବରା ଖାଇଲୁ। ଦହିବରା ଖାଇକି ଆମେ ବାସ୍ ଗାଡ଼ିରେ ବସି ପଡ଼ିଲୁ। ତାପରେ ଘରକୁ ଚାଲିଲା ଗାଡ଼ି। ଆଉ କିଛି ଦେଖନ୍ତୁ ସାଙ୍ଗମାନେ।
ବାସ୍ ଆରାମରେ ତ ମା ଝିଅ ଆମେ ଦୁଇ ଜଣ ସୋଲା ଡାଳ ଖାଇ ଖାଇ, ସୋଲା ଡାଳ କିଣିଛୁ, ସୋଲା ଖାଇ ଖାଇକି ଆସିଛୁ। ସୋଲା ଡାଳ ଖାଇନି, ସୋଲା ଖାଇ ଖାଇକି ଆସିଛୁ। କହିବାରେ ତ ମିଷ୍ଟେକ୍ ହେଇଯାଉଛି, କ'ଣ କରିବି? ତଥାପି କରୁଛି। ପ୍ଲିଜ୍ ଦୟାକରି ସପୋର୍ଟ କରିଦେବେ ସାଙ୍ଗମାନେ।
ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆହୁରି ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଭିଡ଼ିଓ ଗୁଡ଼ା ସବୁ ପ୍ରଥମ ଆଗୁଆ ତୁମ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତ ରହିଲି ସାଙ୍ଗମାନେ, ଜୟ ମା କିଚକେଶ୍ବରୀ, ଜୟ ଜଗନ୍ନାଥ, ଜୟ ନସ୍କରିଆ ବାବା। ରହୁଛୁ, ବାଇ ବାଇ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।